ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କିନ୍ତୁ ବର୍ଷ ଆରମ୍ଭରୁ ଆମ ସହିତ ଗୋଟେ ପରେ ଗୋଟେ ଇନସିଡେଣ୍ଟ ହେଇ ଚାଲିଛି। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ଗୋଆରେ ବଢ଼ିଆ ହିଁ ଜାଗା ଦେଖେଇବି, ମଙ୍ଗେଶ ଟେମ୍ପୁଲ, ଯେଉଁଠି ଶିବ ଠାକୁର ପୂଜା ପାଆନ୍ତି। ଆମେ 31stକୁ ଯାଇଥିଲୁ ମଙ୍ଗେଶ ଟେମ୍ପୁଲ, କିନ୍ତୁ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଟିକେ ଲେଟ୍ ହେଇଗଲାଣି। ଆଉ ଡେରି ନକରି ଚାଲନ୍ତୁ ଦେଖିବା ଏବେ ମଙ୍ଗେଶ ଟେମ୍ପୁଲ। ଆଉ କେବେ ଯଦି ଆପଣମାନେ ଗୋଆ ଆସୁଛନ୍ତି, ତ ମଙ୍ଗେଶ ଟେମ୍ପୁଲ ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ। ସେଇଠି ଶିବ ଠାକୁର ପୂଜା ପାଉଛନ୍ତି। ଆମେ ଏବେ ରାସ୍ତାରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ରାସ୍ତା ଗୁଡ଼ାକ ବେଶୀ ଚଉଡ଼ା ନାହିଁ। ଦୁଇପଟେ ଖାଲି ଗଛ ଆଉ ପାହାଡ଼। ପାହାଡ଼କୁ କଟା ହେଇକି ରାସ୍ତା ଗୁଡ଼ା ହେଇଛି, ସେଥିପାଇଁ ବହୁତ ସରୁ ରାସ୍ତା ଗୁଡ଼ାକ। ଆମେ ଗଲାବେଳକୁ ଟିକେ ସନ୍ଧ୍ୟା ହେଇଗଲାଣି, କାହିଁକି ନା ସିଏ ଆସିଲେ, ଆସିକି ସଡ଼ନ୍ କହିଲେ ରେଡ଼ି ହେବା ପାଇଁ। ତ ରିୟାଂଶ ଛୋଟ ପିଲାଟେ, ତାକୁ ଯୁଆଡ଼େ ଗଲେ ପ୍ରଥମେ ଖୁଆଇକି ମୋତେ ନେବା ପାଇଁ ପଡ଼ୁଛି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, ରିୟାଂଶ ଏବେ ଶୋଇପଡ଼ିଛି। ସିଏ ଯେବେ ବି ବାହାରକୁ ଆସେ, ସେ ସାଙ୍ଗେ ସାଙ୍ଗେ ଶୋଇପଡ଼େ, କେବେ ବି ଅନିଦ୍ରା ରୁହେନି। ତ ବହୁତ ପବନ ବି ହେଉଛି। ମୁଁ ଗୋଟେ ହାତରେ ମୋ ରିୟାଂଶକୁ ଧରିଛି, ଗୋଟେ ହାତରେ ଭିଡ଼ିଓ ସୁଟ୍ କରୁଛି। ତ ପ୍ରୋବ୍ଲେମ୍ କିଛି ହେଉନି, ଯେହେତୁ ମୁଁ ଦୁଇ ପଟକୁ ଗୋଡ଼ କରିକି ବସିଛି। ହେଲେ ବି ଛୋଟ ପିଲା ନା, ଟିକେ କେୟାରଫୁଲ୍ ରହିବାକୁ ପଡ଼ୁଛି। ହଜବେଣ୍ଡ ବି ବାରମ୍ବାର ପଚାରନ୍ତି, ଧନ ଶୋଇଛି ନା ଚେଇଁଛି? ଆଉ ସିଏ ବି ଟିକେ ପଛକୁ ବୁଲିକି ତା ଗୋଡ଼କୁ ଖର କରିକି ଉଠାନ୍ତି। ହେଲେ ସିଏ ବିଲକୁଲ ବି ଉଠେନି, ଯେତେ ଯାହା କଲେ ବି ସେ ଉଠିବନି। କି ବାହାରକୁ ଗଲେ ସେ ବିଲକୁଲ ବି ଖାଇବନି। ପିଲାମାନେ ଅଛନ୍ତି, ଖାଇବା ପାଇଁ କାନ୍ଦନ୍ତି, କିନ୍ତୁ ସେ କେବେ ବି ମୋତେ ହଇରାଣ କରେନି ଖାଇବା ପାଇଁ। ଆଉ ଦିନ ତମାମ ବି ସେ ଉପାସ ରହିଯିବ, ହେଲେ ଖାଇବା ପାଇଁ କେବେ ବି ସେ ହଇରାଣ କରିନି। ଯଦି ବା ଆମେ ବଟଲ ତାକୁ ଖୁଆଉ, ସେ ବେଶୀ କାନ୍ଦେ। ସେ ଉପାସ ପଛେ ରହିଯାଏ, ଖାଏନି ବାହାରକୁ ଗଲେ। ମୁଁ ପ୍ରାୟ ବର୍ଷେ ହେଲା ଆସିନଥିଲି। ତା ପୂର୍ବରୁ ବହୁତ ଥର ଆସିଛି, ହେଲେ ବର୍ଷେ ହେଲା ଆସିନଥିଲି। ପୁଅ ଛୋଟ ଥିଲା ତ ସେଥିପାଇଁ ଆସିନଥିଲି। ତାପରେ ଏମିତି ବି ମୁଁ ଏଠି ବେଶୀ ରହୁନଥିଲି, ଓଡ଼ିଶାରେ ରହୁଥିଲି। ଗୋଆରେ ରାସ୍ତା ଗୁଡ଼ାକ ଚଉଡ଼ା ନଥାଏ ଆଉ ପାହାଡ଼ ଉପରେ ବି ରାସ୍ତା ଯାଇଛି। କେଉଁଠି କେଉଁଠି ବି ଘର ଗୁଡ଼ାକ ବି ବହୁତ ଉପରେ ଥାଏ, ପାହାଡ଼ ଉପରେ ଥାଏ। ହେଲେ ଏଠାର କ୍ଲାଇମେଟ୍ ବହୁତ ହି ବଢ଼ିଆ। ଶୀତ ଦିନେ ବେଶୀ ଶୀତ ହୁଏନି କି ଖରାଦିନେ ବେଶୀ ଖରା ହୁଏନି। ବର୍ଷା ଦିନେ କିନ୍ତୁ ପ୍ରବଳ ବର୍ଷା ହୁଏ। ଯଦି ଆପଣ ବୁଲିବା ପାଇଁ ଆସିବେ, ବର୍ଷା ଦିନେ କେବେ ବି ଆସିବେନି ବୁଲିବା ପାଇଁ। ଶୀତ ଦିନେ ଆଉ ଖରା ଦିନେ ହିଁ ବୁଲିବା ପାଇଁ ଆସିବେ, କାହିଁକିନା ଏଠି ପ୍ରବଳ ବର୍ଷା ହୁଏ। ଏତେ ବର୍ଷା, ଦିନ ରାତି ବର୍ଷା ଲାଗି ରହିଥିବ 24 ଘଣ୍ଟା। ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମଙ୍ଗେଶ ଟେମ୍ପୁଲରେ। ଏଇଠି କାର୍ ଗୁଡ଼ାକ ପାର୍କିଂ କରାଯାଉଛି। ଏଇଠି ପୋଖରୀ ଟାଇପ୍ର ଅଛି, ତା ପାଣିଟା ପୁରା ନୀଳ। ମୁଁ ଯେତେବେଳେ ଉପରକୁ ଯିବି, ପୁରା କ୍ଲିଅର୍ ଭାବେ ଦିଶିବ। ଏଇଠିକି ଠିକ୍ସେ ଦେଖାଯାଉନି। ପୋଖରୀ ସାଇଡ଼୍ରେ ନଡ଼ିଆ ଗଛ ଅଛି, ବହୁତ ହି ସୁନ୍ଦର ଦେଖାଯାଏ। ଏଇଠି ସ୍ତ୍ରୀ ଲୋକମାନେ ବସିକି ଫୁଲ ଆଉ ଭୋଗ ବିକ୍ରି କରନ୍ତି। ଏଇପଟେ ମନ୍ଦିରକୁ ଏଣ୍ଟ୍ରି କରିବ। ଏଇଠି ବି ପୋଖରୀ ଦେଖାଯାଉଛି, ହେଲେ ଏତେ କ୍ଲିଅର ଦେଖାଯାଉନି। ଏମିତି ସାଇଡ଼ରେ ଜାଲି ଗୁଡ଼ାକ ଲଗାଯାଇଛି। ଏବେ ମୁଁ ସିଢ଼ିରେ ଯାଉଛି। ଏଇଠି ବାଁ ପଟେ ଚପଲ ଷ୍ଟାଣ୍ଡ କରାଯାଇଛି। ଏଇଠି ସମସ୍ତେ ଚପଲ ରଖନ୍ତି।
ମୁଁ ଏଇଠୁ ଭିଡ଼ିଓ ବନେଇଛି ପୋଖରୀର। କେତେ ସୁନ୍ଦର ଦେଖାଯାଉଛି ପୋଖରୀଟା, ଆଉ ତା ପାଣିଟା ତ ପୁରା ନୀଳ ଦେଖାଯାଉଛି। ସାଇଡ଼୍ରେ ପୁଣି ନଡ଼ିଆ ଗଛ, ଓ କି ସୁନ୍ଦର ଦେଖାଯାଉଛି। ଚପଲ ଷ୍ଟାଣ୍ଡର ଠିକ୍ ଡାହାଣ ପଟେ ଶିବଙ୍କର ଗୋଟେ ମୂର୍ତ୍ତି ବନାଯାଇଛି, ଆଉ ସେଠି ଗୋଟେ ଛୋଟ ପାହାଡ଼ କରାଯାଇଛି, ପାହାଡ଼ରୁ ପାଣି ଝରୁଛି। ଶିବ ଭଗବାନଙ୍କର ଠିକ୍ ଗୋଡ଼ ତଳର ଡାହାଣ ପଟକୁ ଲିଙ୍ଗ ଅଛି, ଲିଙ୍ଗ ପାଖରେ ବୃଷଭ ଅଛନ୍ତି। ସେ ପାଣିଟା ବୃଷଭ ଦେଇକି ଆସିକି ଲିଙ୍ଗରେ ପଡ଼େ, ସେଟା ବନାଯାଇଛି। ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ହେଲେ ଭିଡ଼ିଓରେ ଏତେ କ୍ଲିଅର୍ ଆସୁନି, କାହିଁକିନା ସେଠି ଲାଇଟ୍ ବି ଠିକ୍ସେ ଜଳୁନଥିଲା, କମ୍ ଦେଖାଯାଉଥିଲା ଲାଇଟ୍ଟା, ତ କ୍ଲିଅର୍ ଆସିଲାନି ଭିଡ଼ିଓଟା। ଯଦି କେବେ ବୁଲିବା ପାଇଁ ଗୋଆ ଆସୁଛନ୍ତି ତ ବର୍ଷା ଦିନେ କେବେ ବି ଆସିବେନି, ଏଠି ବହୁତ ହି ବର୍ଷା ହେଇଥାଏ। ଏଇ ସ୍ତମ୍ଭଟା ମଙ୍ଗେଶ ଭଗବାନଙ୍କର ସାମ୍ନାର ଠିକ୍ ବାଁ ପଟେ ଅଛି। କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଯଦି ଆପଣମାନେ କେବେ ଗୋଆ ଆସୁଛନ୍ତି ତ ମଙ୍ଗେଶ ଟେମ୍ପୁଲ ଦେଖିବା ପାଇଁ କେବେ ଭୁଲିବେନି। ଏଇଠି ଟ୍ରାଭେଲିଂର କିଛି ଅସୁବିଧା ନାହିଁ, କାହିଁକିନା ରୋଡ଼ କରରେ ମନ୍ଦିରଟା ପଡ଼େ, ବସ୍ ବି ରହୁଛି ଏଠିକିନା, ଆଉ ରହିବା ପାଇଁ କିଛି ଅସୁବିଧା ନାହିଁ। ଏଠି ଗେଷ୍ଟ ହାଉସ୍ ଅଛି, ଖାଇବାର କିଛି ଅସୁବିଧା ନାହିଁ, ଖାଇବା ବି ମିଳୁଛି, କିଣିକି ଖାଇପାରିବେ। ତ ଆସିଲେ ନିଶ୍ଚିତ ଭାବେ ଦର୍ଶନ କରିକି ଯାଆନ୍ତୁ, କିଛି ଅସୁବିଧା ନାହିଁ ଏଠି, ବହୁତ ହି ସୁନ୍ଦର ଜାଗା। ମୁଁ ଏବେ ମନ୍ଦିର ଭିତରକୁ ଯାଉଛି। ମନ୍ଦିର ଭିତରଟା ବି ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଆସିକି ନିଜେ ଦେଖିବେ ଯେତେବେଳେ ଜାଣିପାରିବେ ଜାଗାଟା କେତେ ସୁନ୍ଦର ଦେଖିବା ପାଇଁ। ମୁଁ ଭିଡ଼ିଓ ବନାଉଛି ବୋଲି ହଜବେଣ୍ଡ ମୋତେ କହୁଛନ୍ତି, ତମେ ଦର୍ଶନ କରିବା ପାଇଁ ଆସିଛ ନା ପ୍ରଥମେ ଭିଡ଼ିଓ ବନେଇବା ପାଇଁ ଆସିଛ? ଏବେ କୋଭିଡ଼ ପାଇଁ ମନ୍ଦିର ବହୁତ ଫାଙ୍କା ରହୁଛି। ଏଇଠି ବୃଷଭ ବସିଛନ୍ତି। ମୁଁ ଏଇଠୁ ଜୁମ୍ କରିକି ଭଗବାନଙ୍କର ଭିଡ଼ିଓକୁ ଆଣିଛି। ଏଇ ମନ୍ଦିରଟା ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଯିଏ ଦେଖିବ ସେ ଭାବିବ ଏବେ ମନ୍ଦିରଟା ହେଇଛି, ବର୍ଷେ 2 ବର୍ଷ ହେଲା। ଏତେ ନୂଆ ଦେଖାଯାଉଛି ସେ ମନ୍ଦିରଟା, ଆଉ ଏତେ ସୁନ୍ଦର କାମ ହେଇଛି ସେଠି। ଆଉ କେବେ ବି ଯଦି ଆସୁଛନ୍ତି ଗୋଆ ବୁଲିବାକୁ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଥର ମଙ୍ଗେଶ ଟେମ୍ପୁଲ ଦେଖିକି ଯାଆନ୍ତୁ। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍। ଆଗରୁ ମୁଁ ଯେତେ ଥର ଆସିଛି ଦେଖିଛି ବହୁତ ହି ଗହଳି ଥାଏ। ଆଉ କୋରୋନା ପାଇଁ ତ ଏବେ ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ଆଉ ଫରେନର୍ ମାନେ ତ ବି ଆସୁନାହାନ୍ତି ଦେଖିବା ପାଇଁ, ତ ଫାଙ୍କା ରହୁଛି, ନଚେତ୍ ବହୁତ ହି ଗହଳି ହୁଏ। ଆଉ ମୁଁ ତ ଗୋଟେ ଥର ଯାଇଥିଲି ଯେ ଲାଇନ୍ ଲଗେଇକି ଛିଡ଼ା ହେବାକୁ ପଡ଼ିଲା ଦର୍ଶନ କରିବା ପାଇଁ। ଏଇଠି ମୁଁ ରିୟାନ୍ସକୁ ଧରିକି ଛିଡ଼ା ହେଇଛି, ହଜବେଣ୍ଡ ମୋ ପାଇଁ ଭିଡ଼ିଓ ବନେଇ ଦେଉଛନ୍ତି। ଏଠି ଦୀପାବଳିକୁ ନରକାସୁର ବଧ ହୁଏ। କେତେ ସୁନ୍ଦର ଦେଖାଯାଉଛି କହିଲେ, ଯେମିତି ମହଲ ଟାଇପ୍ର ସେମିତି ଦେଖାଯାଉଛି। ଯଦି କେବେ ଗୋଆ ଆସନ୍ତି ବୁଲିବା ପାଇଁ, ତ କେବେ ମଙ୍ଗେଶ ଟେମ୍ପୁଲ ଦେଖିବା ପାଇଁ ଭୁଲିବେନି। ଆଉ ଏଇଠି ତ ରହିବା ପାଇଁ ଅସୁବିଧା ନାହିଁ କି ଖାଇବା ପିଇବାର ବି ଅସୁବିଧା ନାହିଁ, ଟ୍ରାଭେଲିଂର ବି କିଛି ଅସୁବିଧା ନାହିଁ। ମଙ୍ଗେଶ ଟେମ୍ପୁଲ ଦର୍ଶନ କରିକି ଯିବେ ନିଶ୍ଚିନ୍ତ ଭାବରେ। ଏଇଠି ସବୁ ଫୁଲ ଗଛ ଗୁଡ଼ାକ ଲଗାଯାଇଛି।
ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍କୁ? ମୋତେ ତ ବହୁତ ହି ବଢ଼ିଆ ଲାଗେ ଏଇ ଜାଗାଟା। ସ୍ତମ୍ଭ ତଳେ ଆମେ ଏଇଠି ବସିଛୁ, ଫଟୋ ଉଠାଉଛୁ, ସେଥିପାଇଁ ରିୟାନ୍ସ ଅନଉଛି କ୍ୟାମେରାକୁ। ରିୟାନ୍ସ ବାହାରକୁ ଗଲେ ପୁରା ସାଇଲେଣ୍ଟ ରହୁଛି, ତ ଆମେ ଫଟୋ ଉଠାଉଛୁ, ସେଥିପାଇଁ ମୁଁ ତାକୁ ଟିକେ ହଲଉଛି। ହଲେଇଲେ କାଳେ ସିଏ ହସିବ, ହେଲେ ସିଏ ହସୁନି, ସିଏ ପୁରା ଚୁପଚାପ ହେଇକି ରହିଛି। ସେ ବାହାରକୁ ଗଲେ ଲୋକ ଆଉ ଗାଡ଼ି ମଟର ଦେଖିଲେ ବେଶୀ ସାଇଲେଣ୍ଟ ହେଇଯାଉଛି, କାହିଁକିନା ସେ ଘରେ ଦେଖୁନି ନା ବେଶୀ ଲୋକ। ତ ଘରେ ନହେଲେ ତ ଏତେ ଖେଳୁଛି ହସିକି, ତ ବାହାରକୁ ଗଲେ ପୁରା ଚୁପଚାପ ହେଇଯାଉଛି। ଆମେ ଏବେ ରିଟର୍ଣ୍ଣ କରୁଛୁ, ବେଶୀ ସମୟ ରହିଲୁନି, କାହିଁକି ନା ରିୟାନ୍ସ ଆମ ସହିତ ରହୁଛି। ସେ ଛୋଟ ପିଲା, ତାକୁ ଏତେ ସମୟ ବାହାରେ ରଖିବାଟା ଠିକ୍ ନୁହେଁ। ଆଉ ଏମିତି ବି ସେ ଖାଉନି, ଉପାସ ରହୁଛି, ସେଥିପାଇଁ ଆମେ ଶୀଘ୍ର ପଳେଇ ଆସିଲୁ। ଯେକୌଣସି ଜାଗାକୁ ଗଲେ ବି ଆମେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହୁନୁ, ଶୀଘ୍ର ପଳେଇ ଆସୁଛୁ। ଆଉ ରାସ୍ତା ଗୁଡ଼ା ବି ଭଲ ନାହିଁ, ଚଉଡ଼ା ନାହିଁ। ସାମ୍ନାରେ ଯେଉଁ ଗାଡ଼ିଟା ଆସୁଥିବ ସେଇ ଲାଇଟ୍ଟା ମୁହଁକୁ ପଡ଼ୁଛି, ତ ଗାଡ଼ି ଚଲେଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଶୀଘ୍ର ପଳେଇ ଆସିଲୁ। ଆଜି ଏତିକିରେ ରଖୁଛି। ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି, ଆପଣମାନଙ୍କୁ ଅନୁରୋଧ ରହିଲା। ରଖୁଛି। ଆଉ ରଖିବା ପୂର୍ବରୁ କହୁଛି, ଯଦି ବା କେବେ ଗୋଆ ଆସନ୍ତି ତାହେଲେ ମଙ୍ଗେଶ ଟେମ୍ପୁଲ ଦର୍ଶନ କରିକି ଯାଆନ୍ତୁ। ରଖୁଛି, ବାଏ, ଗୁଡ଼୍ ନାଇଟ୍।